ନମସ୍କାର, ମୁଁ ଆକିଲସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର ପ୍ରତିଷ୍ଠାତା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହେ ଭାଇମାନେ, ମୁଁ ଆତ୍ମିକମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। ମୁଁ ତୁମମାନଙ୍କୁ ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ। କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ? ଯେହେତୁ ଯେତେବେଳେ ଜଣେ କୁହେ, ମୁଁ ପାଉଲଙ୍କର, ପୁଣି ଆଉ ଜଣେ କୁହେ, ମୁଁ ଆପଲ୍ଲଙ୍କର, ସେତେବେଳେ ତୁମ୍ଭେମାନେ କି ଶାରୀରିକ ନୁହଁ? ଆପଲ୍ଲ କିଏ? ପାଉଲ ବା କିଏ? ସେମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମ୍ଭେମାନେ ବିଶ୍ୱାସ କରୁଅଛ। ମୁଁ ରୋପଣ କରିଅଛି, ଆପଲ୍ଲ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର। ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବେ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ, ଈଶ୍ୱରଙ୍କ ଗୃହ। ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ। କାରଣ ସେଦିନ ତାହା ପ୍ରକାଶ କରିବ। ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର, ସେଇ ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେଇ କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରେରିତ ପାଉଲ କହୁଅଛନ୍ତି ଯେ ସେ କରିନ୍ଥୀୟ ମଣ୍ଡଳୀକୁ ସୁସମାଚାରର ଗଭୀର ସତ୍ୟ ଶିକ୍ଷା ଦେଇପାରିବେ ନାହିଁ, କାରଣ ସେମାନଙ୍କର ନିରନ୍ତର କଳହ ଏବଂ ଶାରୀରିକ ଇଚ୍ଛାରେ ଲିପ୍ତ ରହିବା ହେତୁ, ଯାହା 1 ପଦରୁ 4 ପଦ ମଧ୍ୟରେ ଦେଖୁ। ପାଉଲ ସେମାନଙ୍କୁ ମଣ୍ଡଳୀର ସେବକମାନଙ୍କୁ ଗୌରବ ଦେବା ଏବଂ କଳହ ନିମନ୍ତେ ସେମାନଙ୍କୁ ଭର୍ତ୍ସନା କରିଥିଲେ ଏବଂ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଥିଲେ ଯେ ଈଶ୍ୱରଙ୍କ ସେବକମାନେ କେବଳ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ କରିବାର ଉପକରଣ ଥିଲେ, ଯାହାକୁ ଈଶ୍ୱର ବୃଦ୍ଧି କରିଥିଲେ। 5 ପଦରୁ 9 ପଦ ମଧ୍ୟରେ ତାହା ଦେଖୁ। ତାପରେ ପାଉଲ ମଣ୍ଡଳୀକୁ ଏକ କୋଠା ସହିତ ତୁଳନା କଲେ ଏବଂ ବ୍ୟାଖ୍ୟା କରି କହିଲେ, ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଏକ ଭିତ୍ତିମୂଳ ସ୍ଥାପନ କରିଥିଲେ ଏବଂ ତାଙ୍କ ସହକର୍ମୀମାନେ ସେହି ଭିତ୍ତିମୂଳ ଉପରେ ଗୃହ ନିର୍ମାଣ କରିଥିଲେ। ଈଶ୍ୱର ସେମାନଙ୍କ କାର୍ଯ୍ୟର ଗୁଣକୁ ପ୍ରକାଶ କରିବେ ଏବଂ ଯେଉଁମାନେ ବିଶ୍ୱସ୍ତ ଭାବରେ ଭିତ୍ତିଭୂମି ଉପରେ ନିର୍ମାଣ କରିଥିଲେ, ସେମାନେ ପୁରସ୍କୃତ ହେବେ, କିନ୍ତୁ ଯେଉଁମାନେ କରିନଥିବେ, ସେମାନେ ଆପଣାକୁ ଲଜ୍ଜିତ ଦେଖିବେ, ଯାହା 10 ପଦରୁ 15 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। 11 ପଦ ଅନୁସାରେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ଏକମାତ୍ର ମୂଳଦୁଆ। ଯଦି ଏକ ଘର ଭୁଲ ମୂଳଦୁଆ ଉପରେ ନିର୍ମିତ ହୁଏ, ତେବେ ଏହା ଯେତେ ବଡ଼ ହେବ, ବିପଦ ସେତେ ଅଧିକ ହେବ। ତେଣୁ ମଣ୍ଡଳୀ ଶରୀରକୁ ବୃଦ୍ଧି କରିବା ଏବଂ ଏହାର ବାହାର ଦୃଶ୍ୟକୁ ଚମତ୍କାର କରିବା ଉପରେ ଧ୍ୟାନ ଦେବା ଅପେକ୍ଷା ଆମେ ଏହାର ମୂଳଦୁଆକୁ ଦୃଢ଼ କରିବା ଉପରେ ଧ୍ୟାନ ଦେବା ଉଚିତ। କ୍ରୁଶବିଦ୍ଧ ଖ୍ରୀଷ୍ଟ ହେଉଛନ୍ତି ଆମର ବିଶ୍ୱାସ ଏବଂ ମଣ୍ଡଳୀର ଏକମାତ୍ର ମୂଳଦୁଆ। ଆସନ୍ତୁ ଯୀଶୁଙ୍କୁ ଅନୁସରଣ କରିବା ଏବଂ ତାଙ୍କ ଶିକ୍ଷା ଗୁଡ଼ିକୁ ପ୍ରସାରିତ କରିବା ଉପରେ ଧ୍ୟାନ ଦେବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରିବା ପାଇଁ ତତ୍ପର ହେବା। 1ରୁ 4 ପଦ ଅନୁସାରେ ଈର୍ଷା ଏବଂ କଳହ ହେଉଛି ଏହାର ମାନଦଣ୍ଡ ଯେ ଆମେ ପରିପକ୍ୱ ବିଶ୍ୱାସୀ ଯେଉଁମାନେ ପବିତ୍ର ଆତ୍ମାଙ୍କ ମାର୍ଗଦର୍ଶନରେ ବିଚାର କରନ୍ତି କିମ୍ବା ମୂର୍ଖ ଲୋକ ଯେଉଁମାନେ ଆମ୍ଭ ଶରୀର ଦ୍ୱାରା ଆବଦ୍ଧ ଏବଂ ମାନବ ମାନଦଣ୍ଡ ଦ୍ୱାରା ବିଚାର କରନ୍ତି, ତାହାକୁ ଦର୍ଶାଏ। ପାଉଲ ବିଶ୍ୱାସୀମାନଙ୍କୁ ଦୀର୍ଘ ସମୟ ଧରି ଶିକ୍ଷା ଦେଇଥିଲେ ଏବଂ ପରେ ଆପଲ୍ଲ ମଧ୍ୟ ସେମାନଙ୍କୁ ନେତୃତ୍ୱ ନେଇ ଆଗକୁ ବଢ଼ାଇ ନେଲେ। କିନ୍ତୁ ସେମାନେ ଶୈଶବ ପରଠାରୁ ବଢ଼ିଲେ ନାହିଁ ଏବଂ ସେମାନଙ୍କୁ କ୍ଷୀର ଖାଇବାକୁ ଦେବା ଆବଶ୍ୟକ ଥିଲା। ଆସନ୍ତୁ ଆମେ ଯାହା କରିବା ଯେ ଆମେ କେତେ ଦିନ ଧରି ବିଶ୍ୱାସର ଏହି ଯାତ୍ରାରେ ଚାଲିବା ସତ୍ତ୍ୱେ ଶରୀରର ପଥ ଅନୁସାରେ ଏକ ସାଂସାରିକ ଭାବରେ ଜୀବନଯାପନ କରୁଅଛି କି ନାହିଁ, ତାହା ଜାଣିବା। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମ୍ଭେ ଆମମାନଙ୍କର ମସ୍ତକ, ତୁମ୍ଭେ ଆମମାନଙ୍କର ମୂଳଦୁଆ ଯୀଶୁ ଅଟ। ତୁମକୁ ଧନ୍ୟବାଦ ଦେଉଛୁ। ଏଣୁ ତୁମ ବିଶ୍ୱାସ ଭରସାରେ ତୁମକୁ ଦୃଷ୍ଟି ରଖି ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଉତ୍ତମ ଗୁଣବୋଧ ହୋଇ ତୁମ ସେବା କରିବାରେ ଦୟା କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।